କଷ୍ଟ ବହୁତ ଥିଲା ଏଠି। ଆମେ ଯେତେବେଳେ ପ୍ରଥମ ତ୍ରିପାଠୀ ବାବୁ ଆରମ୍ଭ କଲେ ଏ ଗଛ ଲଗା, ମୁଁ କହିଲି, ତ୍ରିପାଠୀ ବାବୁ, ଇଏ ଗଛ ଏଠି ଲଗାଉଛନ୍ତି, ପାଣି କେଉଁଠୁ ଆଣିଦେବେ? ନା, ପାଣି ସିଏ ବୋତଲରେ ଭରିକିରି ଏଠି 100 200 ବୋତଲ ଥୁଆ ହେଇଥିବ। ଇଏ କ'ଣ? ନା, ମୁଁ ତାକୁ ପାଣି ସେଠି ଟ୍ୟୁବୱେଲ୍ରୁ ଆଣିବେ, ବୋତଲରେ ଲୋଡ଼୍ କରିକିରି ବ୍ୟାଗରେ ନଟକେଇ ଦେବେ, ସାଇକେଲରେ ଆଣିକିରି ଦିଅନ୍ତି। ଆମେ ଜଣେ ଯଦି ଏମିତି ଇଏ କରୁଛନ୍ତି, ତାପରେ ଆମ ଗାଁରୁ ଆହୁରି କିଛି ପିଲା ତାଙ୍କ ସାଙ୍ଗରେ ଯେଉଁ ଲାଗିଲେ, କହିଲେ ନାଇଁ ନାଇଁ, ଗଛ ଇଏ କରିବା। ପାଇପ୍ ଆଣିକିରି ସେଠୁ ଲମ୍ବେଇ ଗଛ ଦେଇ ବହୁତ ପରିଶ୍ରମ। 7-8 ବର୍ଷ ଭିତରେ ସେ ଯେତିକି ପରିଶ୍ରମ କରିଛନ୍ତି, ଆମେ ତାକୁ ତାଙ୍କର ଇଏ ଦେଇପାରିବୁନୁ ଶ୍ରେୟ। ସେ ତାଙ୍କର ଇଏ ବୃକ୍ଷ ଲଗେଇବାରେ ଯେଉଁଭଳି ଅବଦାନ ଅଛି, ଆମ ଗ୍ରାମବାସୀ ବି ଏତେ ଇଏ କରିନାହାନ୍ତି। ତଥାପି ସେ ତାଙ୍କର ଲାଗିଛନ୍ତି। ସେ ଯଦି ଏଠି ଗୋଟେ ଟ୍ୟୁବୱେଲ୍ କି ପାଣି ସପ୍ଲାଇ ପାଣିଟା ଆସନ୍ତା, ସେ ଆହୁରି ଗଛର ଉନ୍ନତି ହୁଅନ୍ତା। ଗଛ ବର୍ତ୍ତମାନ ବୃକ୍ଷ ହିଁ ଜୀବନ। ବୃକ୍ଷ ସମସ୍ତଙ୍କୁ ଆମର ଅନୁରୋଧ, ଆପଣମାନେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ଲଗାଇଲେ ପରିବେଶ ଠିକ୍ ରହିବ, ଲୋକ ବଞ୍ଚିପାରିବେ। ନହେଲେ ଆସନ୍ତା ପିଢ଼ି ବହୁତ ଦୁରୁପଯୋଗରେ ଭାଗ ନେବେ।
ଇଏ ଦୀର୍ଘ 7-8 ବର୍ଷର ପ୍ରୟାସ ନିଆଯାଇଛି ସମାଜର ଉନ୍ନତି ପାଇଁ। ବର୍ତ୍ତମାନ ପ୍ରକୃତିର ଯେଉଁ ଅବସ୍ଥା, କମ୍ପାନୀ ମାନେ ବସିବା ଦ୍ୱାରା ଆମର ପରିବେଶ ବହୁତ କ୍ଷତି ଆଡ଼କୁ ଯାଉଛି। ତେଣୁ ନିହାତି ବୃକ୍ଷରୋପଣ କରିବା ନିହାତି ଅପରିହାର୍ଯ୍ୟ। ତେଣୁ ଆମେ ଗୋଟେ ଚିନ୍ତାଧାରା ନେଲୁ, ଆମର ବୃକ୍ଷ ମଣିଷ ବୋଲି ଆମେ ଜଣେ ପରିଚିତ ଲୋକକୁ ପାଇଛୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ତ୍ରିପାଠୀ। ମୁଁ ଦିନେ ଆସିଲା ବେଳକୁ ସେ ଏ ଜାଗାରେ ବୃକ୍ଷରୋପଣ କରି ବୋତଲରେ ପାଣି ଆଣିକିରି ଦେଉଛନ୍ତି। ତେଣୁ ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ତାଙ୍କୁ ସହଯୋଗ କରିଛୁ ଏ ବୃକ୍ଷରୋପଣ କରିବା ପାଇଁ।
ତ ଆପଣ ଇଏ ବୃକ୍ଷରୋପଣ କରିବା ସହିତ ଇଏ ବାଟିକା ନାଁ ଦେଇଛନ୍ତି ହନୁମାନ ବାଟିକା।
ହନୁମାନ।
ହନୁମାନଙ୍କୁ ବାଟିକା ଦେବାର କାରଣ?
ଆଜ୍ଞା, ଆମର ଇଷ୍ଟଦେବ ହେଉଛନ୍ତି ମହାବୀର ବଜରଙ୍ଗବଲି ହନୁମାନ। ତେଣୁ ଆମେ ଭଲ ପାଉ, ମହାବୀର ହନୁମାନଙ୍କୁ ଭଲ ପାଉ। ତେଣୁ ତାଙ୍କରି ନାମ ଅନୁସାରେ ଆମେ ନାମାଙ୍କିତ କରିଛୁ, ଇଏ ବାଟିକାର ନାମ ଦେଇଛୁ ହନୁମାନ ବାଟିକା।
ତ ବର୍ତ୍ତମାନ ଆପଣ ଏଠି ଅସୁବିଧା ବର୍ତ୍ତମାନ କ'ଣ ହେଉଛି?
ଅସୁବିଧା କେବଳ ପାଣିର ଅସୁବିଧା। ତେଣୁ ଏଠି 1000 1500 ଗଛ ଆମେ ରୋପଣ କରିଛୁ। ବହୁତ ଅସୁବିଧା ହେଉଛି ପାଣିର। ଯଦି ସରକାରଙ୍କ ତରଫରୁ ଏଠି ପାଣିର ବ୍ୟବସ୍ଥା କିଛି ହେଇପାରନ୍ତା, ଟିକେ ବହୁତ ଭଲ ହୁଅନ୍ତା।
ସେ ହେଉଛନ୍ତି ବୃକ୍ଷ ହିଁ ଜୀବନ। ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚେ। ମଣିଷ ବଞ୍ଚିବ ଯଦି, ତାହେଲେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ଅଛି। ତେଣୁ ସେଥିପାଇଁ ଗୋଟେ ମନରେ ଯେଉଁ ନବକଳେବର ହେଇଥିଲେ, ସେଦିନଠାରୁ ଆମେ ଗୋଟେ ପ୍ରୟାସ ନେଇଛି ମନ ଭିତରେ ଯେ କେତେ ବୃକ୍ଷ ଲଗାଇବା। ତାପରେ ବୃକ୍ଷରୁ ଜଗନ୍ନାଥଙ୍କର ମୂର୍ତ୍ତି, ତାଙ୍କ ବିଗ୍ରହ ତିଆରି ହେଇଛନ୍ତି। ତେଣୁ ବୃକ୍ଷ ହିଁ ଜୀବନ। ବୃକ୍ଷରେ ହେଉଛନ୍ତି ଭଗବାନ। ବୃକ୍ଷ ହିଁ ଜୀବନ। ବୃକ୍ଷ ଅମ୍ଳଜାନ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ଫଳ ଦେଉଛନ୍ତି, ଫୁଲ ଦେଉଛନ୍ତି। ଠାକୁରଙ୍କର ପୂଜା ପାଇଁ ଆମେ ଟିକେ ଫଳ ଦେଖିଲେ ନେଉଛନ୍ତି। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଧାନ, ଆଉ ଯାହା ସବୁ ଆମେ ନନାମାନେ ସବୁ ଯେଉଁ ଲେଖୁଛନ୍ତି ଚିଠାରେ, ସବୁ ଦେଖିଲା ବେଳକୁ ବୃକ୍ଷରୁ। ଆଉ ବୃକ୍ଷରେ ମଧ୍ୟ ଠାକୁର, ଆଉ ବୃକ୍ଷରେ ମଧ୍ୟ ସେ ମଣିଷ। ତେଣୁ ସେଥିପାଇଁ କୁହାଯାଇଛି ଭଗବତ ଗୀତାରେ, ଉର୍ଦ୍ଧ୍ୱମୂଳ ମଧଃଶାଖଂ ଅଶ୍ୱତ୍ଥ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତ ବେଦ ସ ବେଦବିତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପୁରସ୍କାର ଦିଆଯାଏ ନାହିଁ। ଯେଉଁ ଘରୋଇ ସଂସ୍ଥା ସବୁ ରହିଛନ୍ତି, ଆଉ ସେଇଠାରେ କେତେ ଶିକ୍ଷକମାନେ ଦେଖିକିରି ଇଏ କରିଛନ୍ତି। ଏଇଠି ଗୋଟେ ପାଲା ଅନୁଷ୍ଠାନ ଅଛି, ଆଞ୍ଚଳିକ ଅନୁଷ୍ଠାନ। ସେଇଠି ପ୍ରାକୃତିକ ପରିବେଶରେ ସେମାନେ ଦେଖିକିରି ଗୋଟେ ଦେଇଛନ୍ତି, ଗୋଟେ ପୁରସ୍କାର ଦେଇଛନ୍ତି, 500 ଟଙ୍କା ଦେଇଥିଲେ। ତାପରେ ଗୋଟେ ମାନପତ୍ର ଦେଇଥିଲେ। ଆଉ ଶ୍ରୀରାମ କୋଚିଂ ସେଣ୍ଟର ବାଲିଆ, ସେ ବି ମଧ୍ୟ ଗୋଟେ ମାନପତ୍ର ଦେଇଛନ୍ତି। କିନ୍ତୁ ଆର୍ଥିକ ବିଷୟରେ କିଛି ନାହିଁ।
ଆପଣ ବର୍ତ୍ତମାନ ପାଇଁ ବୟୋଜ୍ୟେଷ୍ଠ ହିସାବରେ ଆପଣ ଆସନ୍ତା ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ ବୃକ୍ଷ ଉପରେ?
ଯୁବପିଢ଼ିମାନଙ୍କୁ ଏତିକି ବାର୍ତ୍ତା ଦିଆଯିବ ଯେ ତାଙ୍କ ଜୀବନ କାଳ ଭିତରେ ସେମାନେ ନିଜ ଚେଷ୍ଟା ଭିତରେ ଚେଷ୍ଟା କରିକି ଯେତେ ବୃକ୍ଷରୋପଣ କରିବେ, ସେତେ ସଂସାରର ମଙ୍ଗଳ ହେବ ଏବଂ ତାଙ୍କ ଘରର ମଙ୍ଗଳ ହେବ, ତାଙ୍କ ପରିବାରର ମଙ୍ଗଳ ହେବ, ଦେଶର ମଧ୍ୟ ମଙ୍ଗଳ ହେବ। ଆଉ ସେ ନିଜେ ମଧ୍ୟ ଶକ୍ତିଶାଳୀ ହେବେ ଏବଂ ତାଙ୍କର ମାନସିକ ଶକ୍ତି ବୃଦ୍ଧି ହେବ। ବୃକ୍ଷ ହିଁ ଜୀବନ। ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚେ। ତେଣୁ ତାଙ୍କର ଜୀବନ ଶକ୍ତି ବୃଦ୍ଧି ହେବ।
ଧନ୍ୟବାଦ। ଛୋଟରୁ ବଡ଼ କରିଛନ୍ତି।
ହଁ, ବହୁତ ପରିଶ୍ରମ ହେଇଛି। ବାଲି ଜାଗା, ଧସା ବାଲିରେ ଆମେ କରୁଛୁ। ପାଣି ଦିଆହେଉ, ସକାଳ ସନ୍ଧ୍ୟା 2 ଟାଇମ୍ ପାଣି ଦେଉଛୁ। ଘାସ ଫାସ ହେଲେ ତାକୁ ଉପାରୁଛୁ, ଚାଲିଛି। ନାଇଁ, ବାଡ଼ ଯେତିକି ଦିଆହେଇଛି ଆମେ ତ ରଖୁଛୁ। ଭାଇନାଙ୍କର ବହୁତ ଅବଦାନ ଅଛି, ବହୁତ କାମ କରୁଛନ୍ତି ଭାଇନା। ଆମ ସାଙ୍ଗରେ ଆସି ବହୁତ ଇଏ ସବୁ ଲଗେଇଛନ୍ତି। ଭାଇନାଙ୍କ ଯୋଗୁଁ ହିଁ ଏ ଗଛ ହେଇଛି। ଆମେ ସେମିତି କିଛି, ଆମେ ଖାଲି ଆମେ ସାହାଯ୍ୟ କରୁଛୁ।
ଆଗରୁ ପରିବେଶ ନଥିଲା। ମୁଁ ଆସିଲା ପରେ ନନାଙ୍କର ପ୍ରଚେଷ୍ଟାରେ, ଆମ ସବୁ ଷ୍ଟାଫଙ୍କ ପ୍ରଚେଷ୍ଟାରେ ମାନେ ବଗିଚାଟା ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ କିଛି। ଆମେ ହଁ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ନନାକୁ ଦେଇପାରୁନୁ, କିନ୍ତୁ ଇଏ ବାରାବନ୍ଦି ଆମେ କରିଛୁ। ବାରାବନ୍ଦି ମାଟି ପକେଇବା ଆମେ କରିଛୁ ଯେତିକି ସମ୍ଭବପର। ଆଉ ନାଇଁ, କମ୍ପାନୀ ମାନେ ଆମକୁ କିଛି ନାଇଁ, ଆମେ ବରଂ କହିଛୁ ତାଙ୍କୁ ସାହାଯ୍ୟ କର ବୋଲି।